ଜୟ ଜଗନ୍ନାଥ ପିଲାମାନେ, ମୁଁ ମଧୁସ୍ମିତା, ଲର୍ନ ୱିଥ୍ ମଧୁସ୍ମିତା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଆବେଦନ ଅକ୍ଟୋବର 25 ତାରିଖରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲୁ ରହିଛି। ନଭେମ୍ବର 20 ତାରିଖ ଯାଏଁ ଏହି ଆବେଦନ ଚାଲୁ ରହିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ 25/12/2024, ଅର୍ଥାତ୍ ତୁମେମାନେ ଏହି ପରୀକ୍ଷା ପାଇଁ ଡିସେମ୍ବର 25 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। OAVET or OMAVET examination 10/1/2025, ଅର୍ଥାତ୍ 2025 ମସିହା ଜାନୁଆରୀ 10 ତାରିଖରେ ଏହି ଆଦର୍ଶ ବିଦ୍ୟାଳୟ ପରୀକ୍ଷାଟି ଆୟୋଜିତ ହେବ। ରେଜଲ୍ଟ ପବ୍ଲିକେସନ୍ 10/2/2025, ଫେବୃଆରୀ ମାସ 10 ତାରିଖରେ ଏହି ପରୀକ୍ଷାର ରେଜଲ୍ଟ ପବ୍ଲିଶ ହେବ। ତାପରେ ମାର୍ଚ୍ଚ 10 ତାରିଖରେ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାମାନଙ୍କର ନାମ ଏ ମେରିଟ୍ ଲିଷ୍ଟରେ ଆସିଥିବ, ସେଇ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ। ଏପ୍ରିଲ 2 ତାରିଖରୁ ଏହି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ପିଲାମାନେ, ଆମେ ଆଲୋଚନା କରୁଥିଲେ କେବେଠାରୁ ତୁମର ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହୋଇଛି, କେତେ ଦିନ ଯାଏଁ ଚାଲୁ ରହିବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ତୁମେମାନେ କରିପାରିବ, କେବେ ତୁମମାନଙ୍କର ଏକ୍ଜାମିନେସନ୍ ହେବ, କେବେ ଏହାର ରେଜଲ୍ଟ ପବ୍ଲିଶ ହେବ। ଏବେ ଆସ ଜାଣିବା ଯେ ତୁମମାନଙ୍କର ଏ ପରୀକ୍ଷା ପାଇଁ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଆଉ ତୁମର ପରୀକ୍ଷା କେତେ ସମୟ କରାଯିବ। ପିଲାମାନେ, ତମମାନଙ୍କର ଏଇ ଏଣ୍ଟ୍ରାନ୍ସରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଅର୍ଥାତ୍ ତମମାନଙ୍କୁ ଗୋଟିଏ କୋଶ୍ଚିନ୍ ପାଇଁ ଚାରୋଟି ବିକଳ୍ପ ଦିଆଯିବ। ତମେମାନେ ସେଇ ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ ବିକଳ୍ପଟି ଚୟନ କରିବ। ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବାକୁ ଥିବା ପିଲାମାନେ, ଏ ପରୀକ୍ଷାରେ ତମମାନଙ୍କୁ 2 ଘଣ୍ଟା ସମୟ ମିଳିବ। ତମମାନଙ୍କ ପାଇଁ ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ। ସେ ଚାରୋଟି ସବଜେକ୍ଟ ହେଉଛି English, mathematics, science and social science. ପ୍ରତିଟି ସବଜେକ୍ଟରୁ 15 ମାର୍କର କୋଶ୍ଚିନ୍ ଆସିବ, ଅର୍ଥାତ୍ ଇଂଲିଶରୁ 15 ମାର୍କର କୋଶ୍ଚିନ୍ ଆସିବ, ମ୍ୟାଥରୁ 15 ମାର୍କର କୋଶ୍ଚିନ୍ ଆସିବ, ସାଇନ୍ସରୁ ମଧ୍ୟ 15 ମାର୍କର କୋଶ୍ଚିନ୍ ଆସିବ, ସୋସିଆଲ ସାଇନ୍ସରୁ ବି 15 ମାର୍କର କୋଶ୍ଚିନ୍ ଆସିବ। ପିଲାମାନେ, ଟୋଟାଲ 60ଟି କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ପାଇବ। ଏହି 60ଟି କୋଶ୍ଚିନ୍ର ମୂଲ୍ୟ 60 ମାର୍କ, ଅର୍ଥାତ୍ ଗୋଟିଏ କୋଶ୍ଚିନ୍ର ମୂଲ୍ୟ 1 ମାର୍କ। ପିଲାମାନେ, ଏହି ଏକ୍ଜାମଟି BSE Odisha ତରଫରୁ ହେଉଛି। ତ ଏହା ଥିଲା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ବିଷୟରେ ତୁମମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ତୁମମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ। ତୁମମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ତୁମେମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। Thank you. Jay Jagannath.